ଓଡ଼ିଶାରେ ନୂଆ ରାଜ୍ୟପାଳ ରଘୁବର ଦାସ। ଆସନ୍ତାକାଲି ଶପଥ ନେବା ପୂର୍ବରୁ ଆଜି କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ରାଜ୍ୟପାଳ। ସାଙ୍ଗରେ ପରିବାର ଥିବାବେଳେ ଓଡ଼ିଶାବାସୀଙ୍କ ସେବା କରିବାର ସୁଯୋଗ ପାଇଥିବାରୁ ସୌଭାଗ୍ୟ ମନେ କରୁଛି ବୋଲି କହିଛନ୍ତି ନୂଆ ରାଜ୍ୟପାଳ। ଆଜି ଭୁବନେଶ୍ୱରରେ ରାଜଭବନରେ ରାତ୍ରିଯାପନ କରିବେ ରାଜ୍ୟପାଳ। ଆଉ ଆସନ୍ତାକାଲି ସକାଳେ ଲିଙ୍ଗରାଜଙ୍କ ଦର୍ଶନ କରିବେ। ତାପରେ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ।
ପୁରୀରେ ନୂଆ ରାଜ୍ୟପାଳ ରଘୁବର ଦାସ। ସକାଳ ପ୍ରାୟ 5ଟା 5ରେ ପୁରୀ ଷ୍ଟେସନରେ ପହଞ୍ଚିଥିଲେ ରଘୁବର। ସେଠାରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବା ପରେ ଷ୍ଟେସନରୁ ସିଧାସଳଖ ରାଜଭବନ ଯାଇ ବିଶ୍ରାମ ନେଇଥିଲେ। ଦିନ ପ୍ରାୟ 11ଟା ସମୟରେ ପରିବାରବର୍ଗଙ୍କ ସହ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପ୍ରଥମେ 22 ପାହାଚରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପରେ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ପାର୍ଶ୍ୱ ଦେବାଦେବୀ ଓ ଶେଷରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପ୍ରାୟ ଏକ ଘଣ୍ଟା ମନ୍ଦିରରେ ରହିବା ସହ ମହାପ୍ରଭୁଙ୍କୁ ଦେଖି ଭାବବିହ୍ୱଳ ହୋଇଥିଲେ ନୂଆ ରାଜ୍ୟପାଳ। ମହାପ୍ରଭୁଙ୍କ ଦର୍ଶନ ପରେ ନବନିଯୁକ୍ତ ରାଜ୍ୟପାଳ କହିଛନ୍ତି, ଓଡ଼ିଶାବାସୀଙ୍କର ସେବା କରିବାର ସୁଯୋଗ ମିଳିଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛି। ଓଡ଼ିଶାର ଗରିବଙ୍କ କଲ୍ୟାଣ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି। ଗରିବଙ୍କ ପାଖରେ କେନ୍ଦ୍ର ଓ ରାଜ୍ୟର ଯୋଜନା ପହଞ୍ଚୁ। ଓଡ଼ିଶାର ବିକାଶ ସର୍ବୋଚ୍ଚ ପ୍ରାଥମିକତା। ରାଜଭବନର ଦ୍ୱାର ଗରିବଙ୍କ ପାଇଁ ସବୁବେଳେ ଖୋଲା ରହିବ। ଆନ୍ଧ୍ରରେ ରେଳ ଦୁର୍ଘଟଣା ଖବର ଅତ୍ୟନ୍ତ ଦୁଃଖଦାୟକ। ମୃତକଙ୍କ ପରିବାରକୁ ମହାପ୍ରଭୁ ଶକ୍ତି ଓ ସାହସ ଦିଅନ୍ତୁ। ଏହି ଅବସରରେ ରଥଯାତ୍ରା ଓ ପୁରୀ ସେବାୟତଙ୍କ ପ୍ରଶଂସା କରିଛନ୍ତି ରଘୁବର।
मैं बहुत सौभाग्यशाली हूं कि जगत पिता जय जगन्नाथ इस पावन धरती में उड़ीसा की जनता की सेवा करने का मौका मिला। जो केंद्र सरकार की योजनाएं हैं, जो गरीब कल्याण की योजनाएं हैं, जो उड़ीसा सरकार की योजनाएं हैं, गरीब तक पहुंचे, किसान तक पहुंचे, शोषित वंचित तक पहुंचे। मैं उड़ीसा की जनता की सेवा करूंगा।
ଜଗା ଦର୍ଶନ ସମୟରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳିକୁ ଦେଖି ଏହାର କାରଣ ପଚାରିଥିଲେ ନୂଆ ରାଜ୍ୟପାଳ। ଏହା ବିଷୟରେ ତାଙ୍କୁ ଅବଗତ କରାଯାଇଥିଲା ଏବଂ ରାଜ୍ୟପାଳ ଭାବରେ ସେ ଶପଥ ନେବା ପରେ ତାଙ୍କୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସମ୍ପର୍କିତ ଦାବି ବିଷୟରେ ଜଣାଯିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ସେବାୟତଙ୍କ ସାଙ୍ଗକୁ ଶ୍ରୀମନ୍ଦିର ଶୃଙ୍ଖଳା ଓ ଭକ୍ତଙ୍କ ସୁରୁଖୁରୁ ଦର୍ଶନ ଉପରେ ଆଲୋଚନା କରିଛନ୍ତି। ନୂଆ ରାଜ୍ୟପାଳଙ୍କ ନାଁରେ ଧ୍ୱଜା ବାନ୍ଧିଛନ୍ତି ତାଙ୍କର କୌଳିକ ପଣ୍ଡା ମଧୁସୂଦନ ସିଂହାରୀ।
ଆମେ ଦାବି କରିଛୁ ଯେ ଶୀଘ୍ର ଅତି ଶୀଘ୍ର ସରକାର ଇଏ ବ୍ୟବସ୍ଥା ଚାରିଦୁଆର ଖୋଲି ଦିଅନ୍ତୁ, ଦର୍ଶନ କରିବାର ସୁଯୋଗ ଦିଅନ୍ତୁ ଏବଂ ଯେଉଁ ସରକାର ଲୋକଙ୍କ ଭାବାବେଗକୁ ବୁଝିବା ଉଚିତ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣାଯିବ, ସିଏ ଦାୟିତ୍ୱ ନେଲା ପରେ ତାଙ୍କୁ ଜଣାଯିବ।
ମହାପ୍ରଭୁଙ୍କୁ ଦର୍ଶନ କରି ଦେଶ ପାଇଁ ଏବଂ ଆମର ଓଡ଼ିଶା ପାଇଁ ପ୍ରାର୍ଥନା କଲେ। ତାପରେ ସେ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ନେଲେ ଏବଂ ମାତା ବିମଳାଙ୍କ ଆଶୀର୍ବାଦ ନେଲେ। ସାକ୍ଷୀଗୋପାଳ ମନ୍ଦିର ମଧ୍ୟ ଦର୍ଶନ କଲେ ଆଉ ମୁକ୍ତି ମଣ୍ଡପରୁ ମଧ୍ୟ ଦକ୍ଷିଣା ଦେଇ ସେଠୁ ମଧ୍ୟ ବ୍ରାହ୍ମଣମାନଙ୍କଠୁ ଆଶୀର୍ବାଦ ନେଲେ। ସେ ମଧ୍ୟ ଦେଖିଲେ କୋଉ ଭଳିଆ ଭିଡ଼ ହେଉଛି ସିଂହଦ୍ୱାରରେ, ଲୋକ କେତେ ହଇରାଣ ହେଉଛନ୍ତି, ତା ମଧ୍ୟ ଦେଖିକିରି ସେ ଯାଇଛନ୍ତି। ନିଶ୍ଚିତ ପକ୍ଷରେ ସେ ଦ୍ୱିତୀୟ ଥର ଯେତେବେଳେ ଆସିବେ ତା ପାଇଁ କହିବେ।
ଅପରାହ୍ନରେ ବାସଭବନରେ ପହଞ୍ଚିଥିଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ରାଜଭବନରେ ପହଞ୍ଚିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଥିଲେ। ମଙ୍ଗଳବାର ସକାଳେ ଲିଙ୍ଗରାଜଙ୍କ ଦର୍ଶନ କରିବେ, ପରେ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ ଉତ୍ସବ ପାଇଁ 80 ଜଣ ବନ୍ଧୁ ଓ ପରିବାର ବର୍ଗ ତାଙ୍କ ସହ ଆସିଛନ୍ତି। ନୂଆ ରାଜ୍ୟପାଳଙ୍କୁ ପ୍ରୋଟୋକଲ ଅନୁଯାୟୀ Z+ ସୁରକ୍ଷା ଯୋଗାଇ ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।